ମାଁ ଠାକୁରାଣୀ ମିନି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଘାଟିତ। ରାୟଗଡ଼ା ଜିଲ୍ଲା କଲନରା ବ୍ଲକ ଗାଡ଼ି ଶେଷଖାଲ ପଞ୍ଚାୟତ କଲଟିଗୁଡ଼ା ଗ୍ରାମରେ ମିନି ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଘାଟିତ ହୋଇଯାଇଛି। ଗାଡ଼ି ଶେଷଖାଲ ପଞ୍ଚାୟତ ଏକ ଆଦିବାସୀ ଅଧ୍ୟୁଷିତ ଦୁର୍ଗମ ଅଞ୍ଚଳ। ଏହି ଅଞ୍ଚଳର ଲୋକାୟତ ଯୁବପିଢ଼ିମାନଙ୍କୁ ସମାଜରେ ସୁପରିଚିତ କରିବା ଉଦ୍ଦେଶ୍ୟରେ ଆୟୋଜନ କରାଯାଇଥିଲା। ଟୁର୍ଣ୍ଣାମେଣ୍ଟର ମୁଖ୍ୟ ଉଦ୍ଦେଶ୍ୟ ହେଲା ଏହି ଅଞ୍ଚଳରେ ବସବାସ କରୁଥିବା ଜାତି ଓ ଜନଜାତି ସଶକ୍ତିକରଣ କରିବା ସହିତ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଗୌରବ ଓ ସମ୍ମାନ ବଜାଇ ରଖିବା, ତା ସହିତ ଭବିଷ୍ୟତରେ ଆସୁଥିବା ଯୁବପିଢ଼ିମାନଙ୍କୁ ଚେତନା ମୂଳ ଉଦ୍ଦେଶ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ ବୋଲି ଜନମତ ପ୍ରକାଶ ପାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଶ୍ରୀ ୟାଲା ଖଣ୍ଡା ବାବୁ ଯୋଗଦେଇ ଶୁଭ ଆରମ୍ଭ କରିଥିଲେ। ସମ୍ମାନିତ ଅତିଥି ଭାବେ କଲନରା ଜୋନ୍ର ଜିଲ୍ଲା ପରିଷଦ ଶ୍ରୀ ଧବଳେଶ୍ୱର ନାଇଡୁ ଏବଂ ବିଜୁ ଜନତା ଦଳର ବରିଷ୍ଠ ନେତା କାଶୀ ନାଇଡୁ, ସରପଞ୍ଚ ଗୋପୀନାଥ ମୁସୁକା ଓ ବିଜୁ ଜନତା ଛାତ୍ର ଦଳ ସଭାପତି ଶ୍ରୀ ଯୋଗେଶ୍ୱର ଭାତ୍ରା ଏବଂ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ।
ସାର୍, ଆଜି ଯେଉଁ ଇଏ କ୍ରିକେଟ ଟିମ୍ ଆମନ୍ତ୍ରଣ କରିଛନ୍ତି, ଏ ବିଷୟରେ କିଛି କହିବେ?
ଆଜି କଲଟିଗୁଡ଼ା ୟୁଥ୍ ଆସୋସିଏସନ୍ ଗେଟ୍ସେସ୍କଲ ଗ୍ରାମ ପଞ୍ଚାୟତର ବହୁତ ପିଲା ସବୁ, ୟୁଥ୍ ପିଲା ସବୁ ଆମକୁ ଇନଭିଟେସନ୍ ଦେଇଛନ୍ତି ଆଜି ଏ ଟୁର୍ଣ୍ଣାମେଣ୍ଟ ଇନାଗୁରେସନ୍ କରିବା ପାଇଁ। ଆମର ମୁଖ୍ୟ ଅତିଥି ଖଣ୍ଡବାବୁ ଏବଂ ଜିଲ୍ଲା ପରିଷଦ ସଭ୍ୟ ଧବଳେଶ୍ୱର ନାଇଡୁ, ଆମର ସରପଞ୍ଚ ମହୋଦୟ ଗୋପୀନାଥ ପ୍ରସୁକା, ଆମର ଲକ୍ଷ୍ମଣ ପେଦିଣ୍ଟି, ସମସ୍ତେ ଆମେ ଏଠି ଉପସ୍ଥିତ ଅଛୁ। ଆଜି ପ୍ରାୟ ଟୋଟାଲ 32 ଟିମ୍ସ ଏଟାକୁ ପାର୍ଟିସିପେଟ୍ କରୁଛନ୍ତି। ଆଜି ୱେଦର ମଧ୍ୟ ବହୁତ ସୁନ୍ଦର ୱେଦର ବି ଅଛି। ତେଣୁ ଏଇଟା ଭେରି ସକ୍ସେସ୍ ପ୍ରୋଗ୍ରାମ୍, ଭଲ ଖେଳ ହେବ ବୋଲିକିରି ମୁଁ ଆଶା କରୁଛି।
ଧନ୍ୟବାଦ ସାର୍। ସାର୍, ପରିଚୟ ଦେବେ ଆଉ ଏ ଖେଳ ବିଷୟରେ ଆପଣ କିଛି କହିବେ?
ମୁଁ ଜିଲ୍ଲା ପରିଷଦ କଲନରା ଖ ଧବଳେଶ୍ୱର ନାଇଡୁ। ଆଜି ଆମ ଜୋନ୍ର ଶେଷକାଲ ପଞ୍ଚାୟତ ଓ ଦନ୍ଦୁଲ ପଞ୍ଚାୟତର ୟୁଥ୍ ମାସ୍ ଏକଜୁଟ ହୋଇ ଗ୍ରାମ ଦେବତା କଲିଟିଗୁଡ଼ାର ନାମରେ ନାମିତ କରି ଯେଉଁ ଟୁର୍ଣ୍ଣାମେଣ୍ଟ ଆରମ୍ଭ କରିଛନ୍ତି, ପ୍ରାୟ 32ଟା ଟିମ୍। ଏଇଟା ଗୋଟେ ଭାଇଚାରା ମନୋଭାବ ରଖି ଯେମିତି 20-20, 50-50, ଏଇଟା 12-12 ହିସାବରେ ଖେଳାଯାଉଛି। ଏ ଖେଳରେ ଆମର ଯେତେ ଯୁବ ଭାଇ ଅଛନ୍ତି, ଏମାନେ ଗୋଟେ ଫିଜିକାଲି ଏବଂ ମେଣ୍ଟାଲି ଫିଟନେସ୍ ପାଇଁ ଏବଂ ଭାଇଚାରା ମନୋଭାବ ରଖିବା ପାଇଁ, ଗାଁ ଗାଁ ଭିତରେ ସୁସମ୍ପର୍କ ରଖିବା ପାଇଁ ଖେଳଟା କରାଯାଉଛି। ତେଣୁ ବର୍ତ୍ତମାନ ୱାର୍ଲଡ ଲେଭେଲ୍ ଦେଖିଲେ ବର୍ତ୍ତମାନ କ୍ରିକେଟ ପ୍ରେମୀ ବେଶୀ ଅଛନ୍ତି। ପ୍ରାୟ ଦେଶର 90% କ୍ରିକେଟ ପ୍ରେମୀ ଅଛନ୍ତି। ତେଣୁ ଯୁବକମାନଙ୍କୁ ଠିକ୍ ରାସ୍ତାରେ ଯିବା ପାଇଁ ବୋଲିକି କ୍ରିକେଟ ହେଉଛି ଏକମାତ୍ର ମାର୍ଗ। ତେଣୁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି ଏବଂ ଖେଳ ଯେମିତି ଭଲରେ ଖେଳିବେ, ଆଗାମୀ ଦିନରେ ଯେମିତି ଷ୍ଟେଟ୍ ଲେଭେଲ୍ ଏବଂ ନ୍ୟାସନାଲ୍ ଲେଭେଲରେ ଯେମିତି ଖେଳିବେ, ସେଇଟା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି। ଧନ୍ୟବାଦ।
ରାୟଗଡ଼ାରୁ ନିତ୍ୟାନନ୍ଦଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।